ତାକୁ ଶାନ୍ତ କରିବାକୁ ହେଲେ ତୋତେ ଆଜି ସତ କହିବାକୁ ପଡ଼ିବ।
ପ୍ରୀତମ, ତୁ ଥରେ ମତେ ବୁଝିବାକୁ ଚେଷ୍ଟା କର। ଆରେ, ମତେ ଥରେ ବିଶ୍ୱାସ କର। ମୁଁ ହଉଛି ତୋରି ମା।
କହୁଛନ୍ତି ଆଣ୍ଟି? ଆପଣ ପ୍ରୀତମର ମା? ତାକୁ ଆପଣ ଜନ୍ମ କରିଛନ୍ତି? 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ କରିଛନ୍ତି? ଚୁପ୍ ରହିଲେ କାହିଁକି? କୁହନ୍ତୁ, ଆପଣ ତାର ମା।
ଆରେ ହଁ, ମୁଁ ହଉଛି ସେଇ ଅଭାଗିନୀ ମା, ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ତାକୁ ମୁଁ ଜନ୍ମ ଦେଇଛି। ମୁଁ ହଉଛି ତୋରି ମା।
ମମି, ତାହେଲେ ତୁ ଏ କଥା ମୋ ମୁଣ୍ଡ ଛୁଇଁ କହିପାରିବୁ?
ନାଇଁ, ମୁଁ ପାରିବିନି।
ବା ମମି ବା, ତୁ କଣ ଭାବିଛୁ ମୁଁ କିଛି ଜାଣିନି? କାରଣ ସତଟା କଣ ଏ ପ୍ରୀତମ ଭଲ ଭାବରେ ଜାଣି ସାରିଛି। ଆଜି ଯାଏଁ ସବୁ ସ୍ନେହ, ମମତା, ଆଦର କେବଳ ଲୋକ ଦେଖାଣିଆ ଥିଲା। ସବୁ ଏଠି ମିଛ, ମାୟା, ସବୁ ଖାଲି ଏଠି ସ୍ୱାର୍ଥପର।
ନାଇଁ ପ୍ରୀତମ, ତୁ ସେମିତି ଜମା ବି କହନା। ଏ ପ୍ରୀତମ, ମୁଁ ସତ କହୁଛି, ଏ ଦୁନିଆର ସବୁ ଦେବାଦେବୀଙ୍କ ରାଣ କରି କହୁଛି ରେ, ତତେ ସ୍ନେହ ମମତା ଦବାରେ ବି ଏତିକି ଟିକେ ବି ଊଣା କରିନି। ଆରେ ଏଇ, ତୁ ହଉଛୁ ମୋ ଜୀବନ ଠାରୁ ଅଧିକ।
ଓହୋ, ବନ୍ଦ କରନ୍ତୁ ସେ ଅଭିନୟ। ଜଣେ ଗର୍ଭଧାରିଣୀ ମା ଠାରୁ ଯିଏ ପାଳନ କରେ, ସେ ଜଣେ ମା ନୁହଁ।
କାହାଣୀ ଏଇଆ ନା? ଏଇ ଶୁଣ।
ତୁ ମଧ୍ୟ ଜାଣିନୁ।
ହୁଁ, ଚାଲ।
ଓହୋ, ବନ୍ଦ କରନ୍ତୁ ଆପଣଙ୍କ ଅଭିନୟ। କାରଣ ଜଣେ ଗର୍ଭଧାରିଣୀ ମା ଠାରୁ ଯିଏ ସ୍ନେହ ଆଦର କରି ପାଳନ କରେ, ସେ ଜଣେ ମା ନୁହଁ।
କାହାଣୀ ଏଇଆ ନା? ଆଉ ତୁ ବି ମଧ୍ୟ ମନେ ରଖ, ଗୋଟାଏ ମା କେବଟି ମା ହେଇଯାଇପାରେ, ହେଲେ ଯଶୋଦା ମା ହେବାରେ ଟିକେ ବି ଗୌରବ ନଥାଏ।
ଏସବୁ ପୁରାଣର ଗପ ମମି। କାରଣ ଆଜିର ଦୁନିଆରେ ଯୋଉ ନାରୀ ଯଶୋଦାର ପରିଚୟ ଦିଏ, ତାକୁ ଏ ସମାଜ ସନ୍ଦେହ କରେ, ଘୃଣା କରେ, ଭୁଲ ବୁଝେ।
ଶୁଣ ପ୍ରୀତମ, ତମ ମମି ଯେତେବେଳେ ଯଶୋଦାର ଗୌରବ ଆଉ ମାତୃତ୍ୱକୁ ନେଇ ଗୌରବ କରୁଛନ୍ତି, ତାହେଲେ ପଚାର ତାଙ୍କୁ, ସେ କଣ କରିପାରିବେ ତମ ପାଇଁ?
ମୁଁ କଣ କରିପାରିବି ନ କରିପାରିବି, ତୁ ସ୍ୱପ୍ନ ସୁଦ୍ଧା ବି ଭାବି। ଗୋଟାଏ ମା ତା ଛୁଆ ପାଇଁ ସବୁ କିଛି କରିପାରେ, ଦରକାର ପଡ଼ିଲେ ତାକୁ ଜୀବନ ବି ଦେଇପାରେ।
ତମେ ଠିକ କହିଛ ମମି। ତମେ ଯଦି ତମ ଜୀବନଟା ମୋ ପାଇଁ ଦେଇଦବ ବୋଲି କହୁଛ, ତାହେଲେ ତୋ ପୁଅ ପାଇଁ ଗୋଟେ ଛୋଟିଆ କାମ କରିପାରିବୁ? ଏଇ ନେ, ନେ ପେପର, ଏଥିରେ କିଛି ସାଇନ୍ କରିଦେ।
ଦେଖ, ଏଥିରେ ସାଇନ୍ କରିବି, କିନ୍ତୁ କାହିଁକି?
ଭାବି ନିଅନ୍ତୁ, ଆପଣଙ୍କ ପୁଅର ଭବିଷ୍ୟତ ପାଇଁ।
ମୁଁ ପାରିବିନି।
କାହିଁକି ପାରିବେନି?
ପାରିବିନି ମୁଁ।
କାହିଁକି ପାରିବେନି?
କାହିଁକି ନା ମୁଁ ହଉଛି ଗୋଟାଏ ହିନ୍ଦୁ ଘରର। ମୋ ପାଇଁ ମୋ ପୁଅ ଯେତିକି ବଡ଼, ମୋ ପାଇଁ ମୋ ସିନ୍ଦୁର ବି ଯଥେଷ୍ଟ ବଡ଼। ମୁଁ ମୋ ସ୍ୱାମୀ ହଉଛନ୍ତି ଏ ଘରର ମୁରବୀ। ମୋ ପୁଅର ଭବିଷ୍ୟତ ପାଇଁ ତାଙ୍କ ପାଖରେ କଥାଟାକୁ ଆଲୋଚନା କରି ସବୁ କିଛି କରିଦେଇପାରେ, ହେଲେ ତାଙ୍କ ଅଜାଣତରେ, ତାଙ୍କ ବିଶ୍ୱାସରେ ମୁଁ କେବେ ବି ବିଷ ମିଶେଇ ପାରିବିନି।
ମମି, ତାମାନେ ତୁ ଏଥିରେ ସାଇନ୍ କରିବୁନି?
ନାଇଁ, ମୁଁ କରିବିନି। କାହିଁକି ନା ମୁଁ ହଉଛି ଗୋଟାଏ ନାରୀ। ଅପରାଧର ବୋଝକୁ ମୋ ମୁଣ୍ଡ ଉପରେ ତୁ ଲଦେଇ ଦେ ନା, ଲଦେଇ ଦେ ନା। ତୁ ଏମିତି କାହିଁକି ହଉଛୁ କହିଲୁ ଦେଖି? ତୋ ଭବିଷ୍ୟତ ପାଇଁ ତୁ ଯଦି ଚାହୁଁଛୁ, ତୋ ବାପାକୁ କହି ବୁଝିକି ତୋ ପାଇଁ ମୁଁ ବାହାଘର ଠିକ କରିଦେବି।
ଥାଉ, ଏତେ ସଫେଇ ଦେବା କିଛି ଦରକାର ନାହିଁ। ବୁଝିଲ ପ୍ରୀତମ, ସିଧା ଆଙ୍ଗୁଠିରେ କେବେ ବି ଘିଅ ଉଠେନି। ଛଳନାକାରୀ ନାରୀଠୁ ଯଦି ଆମକୁ କାମ ହାସଲ କରିବାର ଅଛି, ଆମକୁ କିଛି ଅନ୍ୟ ଉପାୟ ଦରକାର। ମୁଁ କହୁଛି, ତାଙ୍କୁ ଜବରଦସ୍ତି ସିନ୍ଦୁର।
ଏଇ, କଣ କହିଲୁ? କଣ କହିଲୁ? କଣ କହିଲୁ ତୁ? ଏଇ ଯା ଏଠିକି। କଣ କହିଲୁ? ଯା। କଣ କହିଲୁ? ମୁଁ ଗୋଟେ ଡାହାଣୀ, ଗୋଟେ ଡାହାଣୀ? ଏଇ, ତୁ ତୋ ଚେହେରାକୁ କେବେ ଆଇନାରେ ଦେଖିଛୁ? ଦେଖିଛୁ ତୁ? କଣ କହିଲୁ? ମୁଁ ଗୋଟେ ଡାହାଣୀ, ମୁଁ ଗୋଟେ ଡାହାଣୀ? ଏ, ତୋ ଚେହେରାକୁ ତୁ ତୋ ଛବି କେବେ ଦେଖିଛୁ ଆଇନାରେ? ତୁ ଚୁପ ରହ, ଚୁପ ରହ କହୁଛି। ଏ।
ଯୋଉ ଝିଅ ପର ଘର କଥାରେ ପର କଥାରେ ମୁଣ୍ଡ ପୁରାଏ, ତାକୁ ଏ ସମାଜ କଣ କହେ ତୁ ଜାଣିଛୁ? ଏ, ମୋ ଘରେ ପାଦ ରଖିବାକୁ ତୁ ସାହସ କଲୁ କେମିତି? ବାହାର କରୁଛି, ବାହାର କରୁଛି, ଆବେ ବାହାର।
ଅବେ, ପାୟଲ ଉପରକୁ ନାଲିଆଖି ଦେଖାଇବାକୁ ଚେଷ୍ଟା କଲେ ତତେ ମଧ୍ୟ ଘରୁ ବାହାର କରିଦେବେ।
ଶୁଣିଲ ତ? ନାଇଁ ନାଇଁ, ଶୁଣିଲ ତ? ଏବେ ପାଇଗଲ, ପାଇଗଲ ପାୟଲର ପରିଚୟ। ମୁଁ ଯଦି ଏବେ ସେଇ ସମାନ ପ୍ରଶ୍ନ ତୁମକୁ କରେ, ନିଜ ବୟସ ଠାରୁ ଯଥେଷ୍ଟ ଅଧିକ ବଡ ପୁରୁଷକୁ ପ୍ରେମ ଜାଲରେ ଫସାଇ ଯେତେବେଳେ ଏଇ ଘରର ସମ୍ପତ୍ତିର ମାଲିକାଣୀ ହେବାକୁ ବସିଛ, ସେଇଭଳି ନାରୀକୁ ଏଇ ସମାଜ କଣ କହେ ଜାଣିଛ ତ?
ମମି, ମମି, ପାୟଲ ଉପରକୁ ନାଲିଆଖି ଦେଖାଇବାକୁ ଚେଷ୍ଟା କଲେ ତତେ ମଧ୍ୟ ଘରୁ ବାହାର କରିଦେବେ।
କଣ କରିବୁ ତୁ? କଣ କରିବୁ ତୁ ମୋର?
ତୋ ଗୋଡ଼ରେ ଧକ୍କା ଦେଇ ଘରୁ ବାହାର କରିଦେବେ।
ମା, ମା।
ତାପରେ ତୁ ସେଦିନ
ମୁଁ ଯାଇସାରିଲା ପରେ
ମା, ସେଦିନ କଣ ସେଠି ଅଛି? ଆରେ ଆରେ ଆରେ, ମା, ତୁ ସେଦିନ
ମା, ମା।
ଦେ।
ଦେଖିଲ ତ ପ୍ରୀତମ?
ହଁ ହଁ ମା, ତୁ ସେଦିନ ଗୋଟେ ମାର ମନ ନେଇ ଆଗରୁ ଏଡ଼େ ବଡ଼ ଡାଇଲଗ। ବେଶୀ ବେଶୀ।
ମା, ସେଦିନ ଗୋଟେ ମାର ମନ ନେଇ ଆକଟ କରିବାକୁ ଯାଇ ତୋ ଗୋଡ଼ରୁ ଚାପୁଡ଼ାଟିଏ ମାରିଥିଲୁ ବୋଲି ମନଉଣା କରିଥିଲୁ। ଆଜକୁ 25 ବର୍ଷ ତଳେ ଯୋଉ ଅଶୁଭ ଗ୍ରହଟାକୁ ତୁ ତୋ ପାଖରୁ ଦୂରେଇ ରଖିଥିଲୁ, ଆଜି ବାପର ପରିଚୟ ପାଇଁ ତୋ କୋଳକୁ ଫେରି ଆସିଥିଲୁ ମା। ତୋରି ପୁଅ ମୁଁ, ତୋରି ପୁଅ ମୁଁ କାହ୍ନା।
ଏଇଟା
ଆଜ୍ଞା, ଆକ୍ଚୁଆଲି ଫାଷ୍ଟରେ ସେଟା ବାଜିବା କଥା ନଥିଲା।
ଫାଷ୍ଟରେ ବାଜିବା କଥା, ଭୁଲ ହେଲା ପରା।
ମୁଁ କାଲି କହିଛି ମା ମା କହିଲେ ଅଛି, ମୁଁ ଆଇଛି ପଛ ପଛ, ତାପରେ ମୁଁ ଡାଇଲଗ, ତାପରେ ଗୀତଟା ହେଇଥିଲେ ବସିଲେ ଏଇଆ। ଆଉ ତମେ ସେଇଠି ତାକୁ ସେ ଗାଇବେନି କି?
ସେ ସେ ତାକୁ ଖେଳିଦେଲା, ଏଠି ପଳେଇଲ, ତୁମେ ଠିଆ ହେଲ। ସେ କହିଲା, ମା।
ମା।
ତୁ ସେଦିନ
ଆସିଛି।
ଏଇଠି
ତୁ ସେଦିନ।
ହଁ ମା।
ତା ଡାଇଲଗ ପୁରା ସରିବ, ତାପରେ ହବ। ଆଉ ତମେ ସେଇଟା ବୋଲି ବୋଲିଲ, ସେଇଟା କରିଦେଲ, ଆଉ କଣ?
ଆଉ ଥରେ କର, ଆଉ ଥରେ କର।
ନା ନା, ତମେ ଯଦି କ୍ୟୁ ଦବ ଆମେ ବୋଲିଦବା, କଣ ଠିଆ କରିବୁ?
ଗାଡ଼ି ଚାଲ। ମମି, ପାୟଲ ଉପରକୁ ନାଲିଆଖି ଦେଖାଇବାକୁ ଚେଷ୍ଟା କଲେ
କଣ କରିବୁ ତୁ ମୋର? କଣ କରିବୁ ତୁ ମୋର?
ତୋ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବେ।
ମା।
ତୁ ସେଦିନ।
ହଁ ମା, ଗୋଟେ ମାର ଆସିଲ ମା, ତୋରି ପୁଅ ମୁଁ, ତୋରି ପୁଅ ମୁଁ କାହ୍ନା।
ବାহ ବାହ ବାହ! ଦେଖିଲ ତ ପ୍ରୀତମ, ମହାମିଳନର ମହାନାଟକକୁ ନିଜ ଆଖିରେ ଦେଖିଲ ତ? ଏ ହେଉଛି ତମ ଯଶୋଦା ମାର ମାତୃତ୍ୱ।
କାହିଁକି ଗୋଟେ ସୁଖ ଶାନ୍ତିର ପରିବାର ଭିତରେ ତୁ ନିଆଁ ଲଗେଇ ଦେ, ସମସ୍ତଙ୍କୁ ଚାକିରି ପାଉଁଶ କରିଦେ ନା?
ଏ ମା, କଣ ହେଇଛି? କଣ ହେଇଛି ଲୋ ମା?
ନାଇଁ ରେ କାହ୍ନା, ସେ କିଛି ବି ନୁହଁ। ତୁ ସେସବୁ ଜାଣିବା କିଛି ବି ଦରକାର ନାହିଁ। ତୁ ତ ବଡ ଭାଇକି ଦେଖିଲୁନି?
ଭାଇ?
ହଁ, ଏଇ ପ୍ରୀତମ ହଉଛି ତୋ ବଡ ଭାଇ।
ଏ ବାବୁ ତ ସେଇ ଭାଇ, ସେଦିନ ଦୁର୍ଘଟଣାକୁ ନେଇ ନ ଜାଣି ନ ଶୁଣି ମୁଁ ତମକୁ ଅନେକ କଥା କହିଦେଇଛି। ଅଜାଣତରେ ତମ ଉପରକୁ ହାତ ବି ଉଠାଇ ଦେଇଛି। ସେଦିନ ଦୁର୍ଘଟଣା ପାଇଁ ମତେ କ୍ଷମା କରିଦବ ଭାଇ, ମତେ କ୍ଷମା କରିଦବ।
ତୋ ଭଳି ଗୋଟେ ଅସାମାଜିକ ଜାନୁଆର ମତେ ପୁଣି ଭାଇ ଡାକୁଛେ, ଭାଇ।
ପ୍ରୀତମ!
ଏଇ, ମୁଁ 1ରୁ 10 ଗଣିବି। ଯଦି ଭଲ କଥା ଅଛି, 1ରୁ 10 ଗଣିବା ଭିତରେ ଘରୁ ବାହାରି ଯା।
ନାଇଁ ପ୍ରୀତମ, ନାଇଁ ପ୍ରୀତମ, ତୁ ଏସବୁ କଣ କହିଯାଉଛୁ? କାହ୍ନା ଏ ଘରୁ କାହିଁକି ଯିବ?
କିଛି କଥା ନା ମମି, ସେ କଥାର ଉତ୍ତର ମୁଁ କିଛି ଦେଇପାରିବିନି।
ନାଇଁ।
ଏଇଟା ଘରୁ ଯିବ ମାନେ ଯିବ।
ନାଇଁ, ନାଇଁ।
ବାହାର, ବାହାର ବେ। ଡାଇଲଗଟା କହିଲେ ଆଉ ଗୋଟେ ସ୍କ୍ରିନ୍ ଯାଇ ମାଡ଼।
ଡାଇଲଗ କଣ, ତାର ତ ଆକ୍ସନ ଗୁଡାକ।
ବାଡ଼ିଟା ସେଇଠି ପଳଉ, ତାପରେ ସେ କହିବ ହେଲା, ବାଡ଼ିଟା ସେଇଠି ପଳଉ।
ଠିକ ଅଛି।
ବାହାର କରିଦିଅ।
ଏଇଠି ଏଇ କରି ସୁନ୍ଦର ଲାଗୁଛନ୍ତି।
ଯିଏ କହିବ ମା, ତୁ କହିବୁ ନା କଣ?
ନାଇଁ, ସେ ଗୋଟେ
ହଁ, କାଲି ସେଇ ପ୍ରକାର କରାହେଇଥିଲା ନା ସାର୍, ସେଇଟା ମୁଁ ମନେ ରଖିଲା।
ସେଇଟା ହଉଛି ଲାଷ୍ଟକୁ ଅଛି ରେ, ଯୋଉଟା ଧରିବାର ଯୋଉଟା।
ଦିଥର କରାହେଇଥିଲା ରେ।
ଏଇଠି ତମେ ପଢିବ, ତାକୁ ବାଡେଇଛି, ମୁଁ ତାକୁ ଉଠେଇକିରି କହିଛି ଡାଇଲଗ।
ଶୁଣ।
ହଁ, କୁହନ୍ତୁ।
ଏ ସିନ୍ଟା ତମେ କନଫ୍ୟୁଜ ଅଛ ନା ପୁରା କ୍ଲିୟର ଅଛ କହିଲ?
ମୁଁ ମୋ କଥାଟା କହୁଛି। ତ ମୁଁ କହିଲି ବାର ବାର ଗୋଟେ ମାଡ଼ ମାରିଲି, ତାପରେ ସିଏ ଡାଇଲଗ କହିବ ଯେ ଏଇଟା ହଁ, ସେଇଠୁ ଷ୍ଟାର୍ଟ ହେଲା।
ମାରି ମାରି।
କଣ ଅସୁବିଧା ହେଲା? ତମେ ବୁଝିପାରିଲ ନା ବୁଝିପାରିଲ?
ତାପରେ ଶୁଣ, ତୁ ଆସିବୁ, ତୁ ଆସିଲା ସେ ତ ଧରି ସେ କଣ ପଳେଇବ ହେଲା।
ଆରେ, ଡାଇଲଗଟା କହିଲେ ସେ ସିନା ଯିବ।
ପୁଣି କହିଲେ ଏଇନାକେ ଏଠିକି ଆସ।
ନା ନା ନା, ଚାଲ।
ଏଇ, ଅବେ ବାହାର ବେ। ଏଇ, ବାହାର। ଅବେ ବାହାର।
ଏଇଟାକୁ ମାରି ମାରି ଏ ଘରୁ ବାହାର କରିଦିଅ।
ବାହାର। ଅବେ ବାହାର।
ତୁ ନିଜକୁ କଣ ଭାବୁଛୁ? ତୁ ମନେ ମନେ କଣ ଭାବୁଛୁ? ହଁ, କାହ୍ନାକୁ ଏ ଘରୁ ବାହାର କରିଦେବା ପାଇଁ ତୁ କିଏ କହ? କାହ୍ନାକୁ ଏ ଘରୁ ବାହାର କରିଦେବା ପାଇଁ ତୁ କିଏ?
ତାଙ୍କୁ ଏ ପ୍ରଶ୍ନ ପଚାରିବା ପାଇଁ ଆପଣ କିଏ?
ମମି, ପାୟଲକୁ ନାଲେଖି ଦେଖାଇବାକୁ ଚେଷ୍ଟା କଲେ ଏ ଜାନୁଆର ସହିତ ତତେ ମଧ୍ୟ ଘରୁ ବାହାର କରିଦେବେ।
ଆସୁନୁ ଭାଇ, ଆସୁନୁ।
ମମି, ପାୟଲକୁ ନାଲେଖି ଦେଖାଇବାକୁ ଚେଷ୍ଟା କଲେ ଏ ଜାନୁଆର ସହିତ ତତେ ମଧ୍ୟ ଘରୁ ବାହାର କରିଦେବେ। ମମି!
ଏ ଭାଇ, ସେଦିନ ମା ଆକଟ କରି ମନା କରିଥିଲା ବୋଲି ତୋର ସବୁ କର୍ତ୍ତବ୍ୟ ଆକ୍ଷେପ ମୁଁ ଚୁପଚାପ ଶୋଇଯାଇଥିଲି। ଆଜି ଯେତେବେଳେ ତୁ ମୋ ମା ଉପରକୁ ହାତ ଉଠାଇ ଯାଇଛୁ, ତୋ ସବୁ କର୍ତ୍ତବ୍ୟ ଆକ୍ଷେପକୁ ମୁଁ ସହିବିନି ଭାଇ। ମୁଁ ସିନା ଅମଣିଷ ପଶୁ, ହେଲେ ଯେ ନିଜ ମା ଉପରକୁ ହାତ ଉଠାଏ ତାକୁ କଣ କୁହାଯାଏ? ଅମଣିଷ ପଶୁ ତାଠୁ ବି ହୀନ, ତାଠୁ ବି ଘୃଣ୍ୟ।
You scoundrel! କଣ କହିଲୁ ବେ? ମୁଁ ପଶୁ? ମୁଁ ଗୋଟେ ଜାନୁଆର? ଆଜି ମୁଁ ତତେ
ମାଇଣ୍ଡ କୁଆଡେ ଅଛି ମତେ କହିଲୁ?
ତମେ ତାକୁ ନ କୁହ, ତାକୁ କଣ୍ଟିନ୍ୟୁ।
ତାର ତ ଦିଥର ହେଇଥିଲା।
ଗୋଟେ ଥର ହେଇଥିଲା।
ପ୍ରୀତମ, ପ୍ରୀତମ, ଏ ଆସ, ଧ ଧ ଧ ଧରେ।
ଚାଲନ୍ତୁ।
ତୋ ମୁଣ୍ଡ କିଛି କାମ କରୁନି କି ଝିଅ?
ଏଇଟା ଥରେ ଗଡ଼ା ହଉଛି, ମୁଁ କେମିତି ଜାଣିବି?
ନା, ଥରେ ଶୁଣୁନ, ଥରେ ପ୍ରଥମ ଥର ତୁ ତାକୁ ଧରିଛି। କଣ ଭାବିଛୁ ମନେ ମନେ? ତାକତ ଦେଖାଉଛୁ, ତାକତ। ଯା ଯା, ଘର ଭିତରକୁ ରେଷ୍ଟ ନେବୁ, ଯା।
ଠିକ ଅଛି, ମୁଁ ଚାଲି ଯାଉଛି। ହେଲେ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି, ଏଇଟା ଯେମିତି ଘରେ ନ ରହେ।
କାହ୍ନା ଏ ଘରେ ରହିବ ହିଁ ରହିବ।
ଏଇଟା ଯଦି ଏ ଘରେ ରହେ, ତାହେଲେ ଯେକୌଣସି ମୁହୂର୍ତ୍ତରେ କିଛି ଗୋଟେ ଘଟଣା କି ଦୁର୍ଘଟଣା ଘଟିବ ହିଁ ଘଟିବ।
ମୋ କଥା ବି ମନେ ରଖ ପ୍ରୀତମ, କାହ୍ନା ଏ ଘରେ ରହିବ ହିଁ ରହିବ। କାହ୍ନା, କାହ୍ନା, ହଁ, ଏ ଦୁର୍ଘଟଣାଟା ସେ ତାକୁ ନେବେ, ସେଠି ବସିବେ। ମୁଁ ବାଡ଼େଇଲା ପରେ ଆରମ୍ଭ କରିବ। ବାଡ଼େଇଲା ପରେ। ମନେ ମନେ କଣ ଭାବିଛୁ ତୁ? ତାକତ ଦେଖାଉଛୁ, ତାକତ। ଶୋ, ଯା ଯା, ଘର ଭିତରକୁ ଯା, ରେଷ୍ଟ ନେବୁ, ଯା।
ଠିକ ଅଛି, ମୁଁ ଚାଲି ଯାଉଛି। ହେଲେ ଏଇଟା ଯେମିତି ଏ ଘରେ ନ ରହେ। ଏଇଟା ଯଦି ଏ ଘରେ ରହେ, ତାହେଲେ ଯେକୌଣସି ମୁହୂର୍ତ୍ତରେ କିଛି ଘଟଣା କି ଦୁର୍ଘଟଣା ଘଟିବ।
କୁଆଡ଼େ ପଳେଇଲା? ଘଟଣା ଦୁର୍ଘଟଣା ଏ ଘରେ ରହିବନି।
ଠିକ ଅଛି, ମୁଁ ଚାଲି ଯାଉଛି। ଏଇଟା କିନ୍ତୁ ଏ ଘରେ ନ ରହେ।
କାହ୍ନା ଏ ଘରେ ରହିବ। ସମସ୍ତେ ଏ ଘରୁ ଚାଲିଯିବେ, କାହ୍ନା ଏ ଘରେ ରହିବ ହିଁ ରହିବ।
ଓ ପ୍ରୀତମ, କାହିଁକି ତମେ ଏମିତି ଡାଡିଙ୍କ ମୁହଁରେ ଜବାବ ଦଉଛ? ଆରେ ଯାଅ, ରେଷ୍ଟ ରୁମ୍ ଯାଅ। ତୁ ପ୍ରୀତମକୁ ବେଡରୁମକୁ ନେଇଯାଅ।
ଓକେ।
ରହିଯା। ଯିବା ପୂର୍ବରୁ ତମ ଝିଅକୁ ଟିକେ ବୁଝେଇ ଦିଅ ପାଏ, ତମ ଝିଅକୁ ଟିକେ ବୁଝେଇ ଦିଅ ପ୍ରଳୟ। ଲଜ୍ଜା ହଉଛି ନାରୀର ଭୂଷଣ। ଲାଜ ସରମକୁ ଭୁଲି ଯିଏ ବାହାରେ ବେଶୀ ସମୟ ବୁଲେ, ତାକୁ ସମାଜ ଭୁଲ ବୋଲି କହିବ।
ସିଏ କୋଉଠି ବାହାରେ ବୁଲିଲା? ସିଏ ତ ମୋ ପାଖକୁ ଆସିଥିଲା।
ଓ ପ୍ରୀତମ, କାହିଁକି ଅଯଥାରେ ଡାଡିଙ୍କ ମୁହଁରେ ଜବାବ ଦଉଛ? ଯାଅ, ରେଷ୍ଟ ନେବ। ଯାହା କହିବା କଥା କାଲି ସକାଳେ କହିଲେ ହବନି?
ଏଭଳି ପରିସ୍ଥିତିରେ ମୁଁ ଚୁପ୍ ହେଇ ରହିପାରୁନି ଅଙ୍କଲ। ଯଦି ଏ ଘରେ ରହେ, ତାହେଲେ ଯେକୌଣସି ମୁହୂର୍ତ୍ତରେ କିଛି ଘଟଣା କି ଦୁର୍ଘଟଣା ଘଟିବ ହିଁ ଘଟିବ।
ତୁ ବି ମୋ କଥା ଶୁଣି ରଖ ପ୍ରୀତମ, କାହ୍ନା ଏ ଘରେ ରହିବ ହିଁ ରହିବ। ଘଟଣା ଦୁର୍ଘଟଣା ଘଟିବା ତ ଦୂରର କଥା, କାହ୍ନା ଦେହରେ ଧୂଳିଟିଏ ଯଦି ପଡ଼େ, ତାହେଲେ ମୁଁ ଏକ ନିଶ୍ୱାସରେ ଏମିତି ନିଷ୍ପତ୍ତି ନେବି, ଯୋଉ ନିଷ୍ପତ୍ତିରେ ଭୂମିକମ୍ପ କିମ୍ବା ଝଡ଼ ସୃଷ୍ଟି ହେଇପାରେ।
ପ୍ରୀତମ, ତମ ଡାଡି କଣ ଏମିତି ପାଗଳର ଅଭିନୟ କରୁଛନ୍ତି? କାହ୍ନା ଏ ଘରେ ରହିବ ହିଁ ରହିବ, ଏକା ନିଶ୍ୱାସରେ ନିଷ୍ପତ୍ତି ନେଇଗଲେ।
ସେ ନିଷ୍ପତ୍ତିକୁ ମୁଁ ଖାତିର କରେନି ଅଙ୍କଲ। କାହ୍ନା ମରିବ ହିଁ ମରିବ।
ତମ ଡାଡି ମତେ ଯେମିତି ଆକ୍ଷେପ କରିଗଲେ, ସେଇ କଥାର କିଛି ଗୋଟେ ସମାଧାନ ନ ହବା ଯାଏ ତମର ମୋ ସହିତ କିଛି ସମ୍ପର୍କ ରହିବ କିଛି ବି ନୁହଁ।
ନାଇଁ ପାୟଲ, ପାୟଲ, ମୋ କଥା ଟିକେ ଶୁଣ ପାୟଲ।
ଶୁଣ ମା।
କରିଦଉ। ଏଭଳି ଲଜ୍ଜାହୀନ ବାଜେ ଝିଅର ମରିଯିବାଟା ଭଲ।
ଆରେ, ସେ ପିଲା ଲୋକ, କଣ ନାଇଁ କଣ ତୋତେ କହିଦେଲା ବୋଲି।
ଆଉ ତମେ କିଛି କହିନ? ଘର ଭିତରେ ଥାଇ ମୁଁ ସବୁ ଶୁଣିଛି। କିଏ ମ୍ୟାଡ଼ାମ, ଏ ମ୍ୟାଡ଼ାମର ଉପାଧିଟା ଦେଇଛି ମୁଁ। ସାମାନ୍ୟ ଚାକରରୁ ମାଲିକାଣୀ ବନେଇଛି ମୁଁ। ଘର ଶୁଣ, ପ୍ରୀତମର ପ୍ରାପ୍ୟତାକୁ ତମେ ଦେଇଦିଅ। ଆଉ ମୋ ଝିଅକୁ ଯଦି ଏ ଘରେ ବୋହୂର ମର୍ଯ୍ୟାଦା ନ ଦିଅ, ତାହେଲେ ବୁଢ଼ୀ ଅସୁରୁଣୀର କାହାଣୀ ପେଡ଼ିଟା ସାରା ଦୁନିଆରେ ଖୋଲି।
ନାଇଁ, ତମେ ସେମିତି ଜମା ବି କୁହନି।